ଯଦି କେବେ ପଡ଼ିଯାଅ ତ ନିଜେ ଉଠିଯାଅ, କାରଣ ଲୋକ କେବଳ ପଡ଼ିଥିବା ଟଙ୍କାକୁ ଉଠାନ୍ତି, ମଣିଷକୁ ନୁହଁ। ଜଣେ ମଣିଷକୁ ହରେଇ ଆଗକୁ ତ ଯାଇ ହୁଏ, କିନ୍ତୁ ତାର ଖାଲିପଣକୁ ହଜାରେ ଲୋକଙ୍କ ଦ୍ୱାରା ପୂରଣ କରାଯାଇପାରିନଥାଏ। ଚୁଗୁଲିର ଧାର ଏତେ ତୀକ୍ଷ୍ଣ ହେଇଥାଏ ଯେ ରକ୍ତର ସମ୍ପର୍କକୁ ବି କାଟିକି ରଖିଦେଇଥାଏ। ସମସ୍ତଙ୍କୁ ବିଶ୍ୱାସ କରିବା ବିପଦଜନକ ହେଇଥାଏ, କିନ୍ତୁ କାହା ଉପରେ ବିଶ୍ୱାସ ନ କରିବା ତାଠୁ ଅଧିକ ବିପଦଜନକ ହେଇଥାଏ। ଠିକ୍ ସମୟରେ ମଣିଷକୁ ଗୁରୁତ୍ୱ ଦିଅ। ସମୟ ଦୁଇଥର ଫେରି ଆସିବ, କିନ୍ତୁ ମଣିଷ ଦ୍ୱିତୀୟ ଥର କେବେ ଫେରି ଆସିନଥାଏ। ସବୁ ଚେଷ୍ଟା ସେତେବେଳେ ବେକାର ହେଇଯାଏ, ଯେବେ ନିଜର ଇଚ୍ଛା ଭାଗ୍ୟ ପାଖରେ ହାରିଯାଏ। ସମ୍ପର୍କରେ ନଇଁଯିବା କିଛି ଭୁଲ ନୁହଁ। ଚନ୍ଦ୍ର ପାଇଁ ସୂର୍ଯ୍ୟ ବି ନଇଁ ଯାଇଥାଏ। ଜୀବନ ବଂଶୀ ପରି ହେଇଥାଏ। ତାହାର କେତେ ବି କଣା ହେଉନା କାହିଁକି, କିନ୍ତୁ ଯାହାକୁ ବଜେଇବା ଆସିଯାଏ, ଜୀବନର ସବୁ ସ୍ୱର ସମାନରେ ବାଜିଥାଏ। ଯାହା ଭଲ ଲାଗୁଛି ତାକୁ ଅତି ପାଖରୁ ଦେଖନି, ଏମିତି ବି ହେଇପାରେ କିଛି ଖରାପ ନଜରକୁ ଆସିଯିବ। ଯାହା ଖରାପ ଲାଗୁଛି ତାକୁ ଅତି ପାଖରୁ ଦେଖ, ହେଇପାରେ କିଛି ଭଲ ନଜରକୁ ଆସିଯିବ। ମଣିଷର ଆର୍ଥିକ ସ୍ଥିତି କେତେ ବି ଭଲ ହେଉନା କାହିଁକି, ଜୀବନରେ ଠିକ୍ ଆନନ୍ଦ ନେବା ପାଇଁ ତାର ମାନସିକ ସ୍ଥିତି ବି ଭଲ ହେବା ଦରକାର। ଦେଶରେ ରାଜା, ସମାଜରେ ଗୁରୁ, ପରିବାରରେ ପିତା, ଘରରେ ସ୍ତ୍ରୀ, ଏମାନେ କେବେ ବି ସାଧାରଣ ନୁହନ୍ତି, କାରଣ ନିର୍ମାଣ ଆଉ ବିନାଶ ଏମାନଙ୍କ ହାତରେ ଥାଏ। ରାଗ ଆସିବା ପରେ ଚିତ୍କାର କରିବା ପାଇଁ ତାକତ ଦରକାର ପଡ଼ିନଥାଏ, କିନ୍ତୁ ରାଗ ଆସିବା ପରେ ଚୁପ୍ ରହିବା ପାଇଁ ବହୁତ ତାକତ ଦରକାର ପଡ଼ିଥାଏ। ଶବ୍ଦ ଫ୍ରିରେ ମିଳିଥାଏ। ଆପଣ ଯେମିତି ତାକୁ ବ୍ୟବହାର କରିବେ, ସେହିପରି ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିଥାଏ। କିଛି ସହିବା ବି ଶିଖିବା ଦରକାର ଫ୍ରେଣ୍ଡସ୍, କାରଣ ଆମ ପାଖରେ ଏମିତି ବି ବହୁତ ଖରାପ ଗୁଣ ଥାଏ, ଯାହା ଅନ୍ୟକୁ ସହିବାକୁ ପଡ଼ିଥାଏ। ଅଜ୍ଞାନୀ ବ୍ୟକ୍ତି ନିଜର ଭୁଲକୁ ଲୁଚେଇ ବଡ଼ ହେଇଥାଏ, ଆଉ ଜ୍ଞାନୀ ବ୍ୟକ୍ତି ଭୁଲକୁ ସୁଧାରି ବଡ଼ ହେଇଥାଏ। ଏ ମୃତ୍ୟୁ ବି ବଡ଼ ଅଜବ ଜିନିଷ ଫ୍ରେଣ୍ଡସ୍। ଗୋଟିଏ ଦିନ ମରିବା ପାଇଁ ସାରା ଜୀବନ ବଞ୍ଚିବାକୁ ପଡ଼ିଥାଏ।